Friends, welcome back to my vlog. ମୋ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ସେୟାର କରନ୍ତୁ। ଆଜି ଚାଲନ୍ତୁ ଯିବା ଗୋଟେ ନୂଆ ଫେଷ୍ଟିଭାଲକୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ପଡ଼ିଛି, ଡଟ୍ ଫେଷ୍ଟ ଆଉ ଫୁଡ଼୍ ଫେଷ୍ଟିଭାଲ୍ ବି କହୁଛନ୍ତି। ସେଇଟା 3 ନମ୍ବରରେ ପଡ଼ିଥିଲା। ଏଇଟା ଆଜି ଲାଷ୍ଟ ଥିଲା, ତ ମୁଁ ଯାଇଥିଲି। ତ ମୁଁ ଫଟୋ ସବୁ ଦେଖିକି ରହିପାରିଲିନି ନ ଦେଖିକି। ତ ମୁଁ ମୋ ସାଙ୍ଗ ସହିତ ଆସିଛୁ ଆମେ ଆଜି ବୁଲିବାକୁ। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ଅଛି। ମୁଁ ଖାଲି ଫଟୋରେ ତ ଦେଖିଛି, ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ୟା ଭିତରେ ବହୁତ ହି ପ୍ରକାର ଷ୍ଟଲ୍ ପଡ଼ିଛି। ସାଇଡ଼୍ରେ ମ୍ୟାଜିକ୍ ଶୋ ବି ହେଉଥିଲା। ଏ ଭିତରେ ସବୁ ବହୁତ ରେଟ୍। ମୁଁ ତ ଏମିତିରେ ବି କିଛି କିଣିବାର ନାହିଁ, ମୁଁ ତ ଖାଲି ବୁଲିବାକୁ ଆସିଛି ବାସ୍। ଯେଉଁଟା ଟିଭିରେ ଦେଖୁଥିଲୁ, ଫଟୋରେ ଦେଖୁଥିଲୁ, ସେଇଟା ରିଏଲ୍ରେ ଦେଖିବୁ। ଯେଉଁ ଯେଉଁ ଜିନିଷ ଆମେ କିଣି ହିଁ ପାରିବୁନି, ସେଇଆକୁ ଦେଖିବା କଥା, ଆଉ କିଛି ନାହିଁ। ଏଇଟା ଏକାମ୍ର ହାଟ ବି କୁହନ୍ତି, ଏ ସେଇ ଜାଗାରେ ହିଁ ପଡ଼ିଛି। କିନ୍ତୁ ଏ ଘର ଆଗ ପରମାନେଣ୍ଟ କି ଟେମ୍ପୋରାରୀ ପଡ଼ିଛି ମୁଁ ଜାଣିନି, କିନ୍ତୁ ବହୁତ ହି ଭଲ ଲାଗୁଥିଲା। ମୋ ସାଙ୍ଗ ବୁଲି ବୁଲି ସବୁ ଦେଖୁଛି, ବୋଧେ ଗୋଟେ କିଣିଦେବ ଆଉ। ସନ୍ଧ୍ୟା ହେଇନଥିଲା ତ ଏଇ ଜାଗାରେ ଲାଇଟ୍ ଲାଗିନଥିଲା। ଲାଇଟ୍ ଲାଗିଲେ ଆହୁରି ଭଲ ଲାଗିବ। ଆମେ ଦେଖିଲୁ, ଏ ତିନି ରଥଙ୍କୁ ଦେଖିଲୁ। ବହୁତ ହି ବଢ଼ିଆ କାମ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ଗୋଟେ ମୁଁ ନୂଆ ଜିନିଷ ଦେଖିବାକୁ ପାଇଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏଇଟା ଗୋଟେ ଚିତ୍ର ହେଇଛି, କିନ୍ତୁ ଏଇଟା LED light ଭଳିଆ ଲାଇଟ୍ କରୁଛି। ତା ଭିତରେ କୌଣସି ବି ଲାଇଟ୍ ନାହିଁ, କିନ୍ତୁ ଏ ଚିତ୍ରଟା ପୁରା ପରଦା ଟାଇପ୍ର ହେଇଛି, କିନ୍ତୁ ଲାଇଟ୍ କରୁଛି। ଆ ନାଁ ତ ମୁଁ କ'ଣ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ ପ୍ଲିଜ୍ କୁହନ୍ତୁ। ଚାଲନ୍ତୁ ଯିବା ଫୁଡ଼୍ ଷ୍ଟଲ୍ ପଟକୁ। ଫୁଡ଼୍ ଫେଷ୍ଟିଭାଲକୁ ଆସିଛେ, ଫୁଡ଼୍ ପଟକୁ ଯିବାନି, ସେଇଟା କେମିତି ହେଇପାରିବ? ଏଠି ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କର ସବୁ ଷ୍ଟଲ୍ ପଡ଼ିଛି। ଯେଉଁମାନେ ଆମେ ତ ଯେଉଁମାନେ ସମସ୍ତେ ତ ଯାଇପାରିବେନି ନା ଭିତରକୁ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଖାଇବାକୁ, ତ ଏଇ ଷ୍ଟଲ୍ ମାନଙ୍କରେ ଆପଣ ସେଇ ଖାଦ୍ୟ ପାଇପାରିବେ। ଏବେ ଭୁବନେଶ୍ୱରରେ ତ ହକିର କ୍ରେଜ୍ ସବୁଆଡ଼େ ଚାଲିଛି, ତ ଏଠି କ'ଣ ପାଇଁ ଛଡ଼ା ହେବ? ଏଠି ହକିର ଥିମ୍କୁ ନେଇକି ସବୁ ଡେକୋରେସନ୍ ହେଇଛି। ତ ସ୍ପେଶାଲି ହକି ଥିମ୍ଟାକୁ ହିଁ ନିଆ ହେଇଛି। ଏଠି କନସର୍ଟ ଶୋ ହୁଏ, ଏପଟକୁ ନୁହେଁ, ଆରପଟକୁ। ଏପଟେ ଛୋଟ ଛୋଟ ଷ୍ଟେଜ୍ ବହୁତ ହେଇଛି। ଆଉ ଗୋଟେ ପଟେ କନସର୍ଟ ଶୋ ହୁଏ। ଆଜି ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ଟିକେଟ୍ ଲାଗିବ। ଯେତିକି ଫ୍ରି ଅଛି ଆମେ ସେତିକି ବୁଲିଛୁ। ଏତେ ଟଙ୍କା ବି ନାହିଁ ଆମର ଟିକେଟ୍ ଦେଇକି ବୁଲିବାକୁ। ଆମେ ତା ଭିତରେ କିଛି ଖାଇପାରିଲୁନି, କାହିଁକି ନା ଆ ଭିତରେ ଯେଉଁ ସବୁ ଖାଦ୍ୟ ଅଛି ସବୁତକ ଆମ ରେଞ୍ଜ ବାହାରେ। ଆମେ ଯେତିକି ଟଙ୍କା ନେଇଛୁ ସବୁତକ ସରିଯିବ, ଆମେ ଆଉ ଘରକୁ ବି ଆସିପାରିବୁନି। ତ ଆମେ ସେ ଷ୍ଟଲ୍ ଖାଲି ଉପରୁ ବାହାରୁ ବାହାରୁ ଦେଖି ଦେଖି ଚାଲିଲୁ। ଖାଲି ଦେଖିଦେଲୁ, ହଁ, ଖାଇ ତ ପାରିବୁନି, ଦେଖିଦିଅ। ଏଠି ଯେତିକ ଖାଦ୍ୟ ଅଛି ତାକୁ ମୁଁ ଟିଭିରେ ହିଁ ଦେଖିଥିଲି, ଅଧାକୁ ମୁଁ କିଛି ଜାଣି ହିଁ ନାହିଁ। ଆଉ ସେତିକି ଯଦି ବି ଆମେ ବି ଯଦି କିଣିକି ଆମେ ଖାଇବୁ, ଆମର କେଉଁ ପଟକୁ ହେବ ଆମେ ଜାଣିନୁ। ଆମ ପେଟ ତ ଜମା ବି ପୁରିବନି, କିନ୍ତୁ ପଇସା ସବୁ ପଳାଇବ। ଆମର ସେଇଟା ଖାଇବାର ନାହିଁ। ଆମେ ଆମର ଚୁପଚାପ ପଳାଇ ଆସିଲୁ। ଆମେ ରେଟ୍ ଦେଖିକି ହଁ, କିଛି ନୂଆ ଜିନିଷ ଦେଖିଲୁ, ଭଲ ଲାଗିଲା ଦେଖିବାକୁ। ଲାଇଟ୍ ଦେଖିଲୁ, ବହୁତ ହି ଭଲ ଲାଗିଲା। ଖାଲି ଖାଇବନି ତା ଭିତରେ। ଆମେ ତ ମୁଁ ତ ଖାଇପାରିବିନି, ଆଉ କାହା କଥା କହିପାରିବିନି। ସେମିତିଆ ଷ୍ଟାଣ୍ଡାର୍ଡ଼ ଲୋକ ହିଁ ଯାଇକି ଖାଇପାରିବେ। ତୋଷାଳି ଆଉ ଶିଶିର ସରସ ତ ସବୁ ବର୍ଷ ଦେଖୁଛୁ, ସବୁ ବର୍ଷ କମନ୍ ଅଛି, ତ ସେମ୍ ହିଁ ପଡ଼େ। ହଁ, ବାସ୍ ଏଥରକ ଫୁଡ଼୍ ଫେଷ୍ଟିଭାଲ୍ ପଡ଼ିଛି ଯେଉଁ କିଛି ଏକ୍ସଟ୍ରା ଅଛି, କିଛି ନୂଆ ଅଛି।
ବଟ୍ ଦେଖିବାକୁ ବହୁତ ହି ଭଲ ଲାଗିଲା, ବହୁତ ମଜା ବି ଲାଗିଲା। ଏବେ ଆମେ ଚାଲିଲୁ ଘରକୁ। ଆମର ବୁଲା ସରିଲା। ଆମେ 5ଟାରେ ସେଇଟା ଓପନିଂ ଥିଲା, 5ଟାରୁ 6:30 ପର୍ଯ୍ୟନ୍ତ ବୁଲିଲୁ। ବହୁତ ଜଲ୍ଦି ବୁଲିଦେଲୁ, କାହିଁକିନା 7ଟାରେ ଶୋ ତାଙ୍କର ଷ୍ଟାର୍ଟ ହେଇଯିବ, ତ ଟିକେଟ୍ ଲାଗିବ, ବହୁତ ଭିଡ଼ ବି ହେଇଯିବ। ଆମେ ପୁଣି ଘରକୁ ଯିବାର ଅଛି। ତ ଭିଡ଼ିଓଟି ମଧ୍ୟ ମୋର କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, କିଛି ନୂଆ ଭିଡ଼ିଓ ଆଣିକି ଦେଖିବା। ତ ରହିଲି, ଟାଟା।